ଯେ ଏଇଟା ଗୋଟେ ଗ୍ଲୋବାଲ ଇଭେଣ୍ଟ ହଉଛି ଆଣ୍ଡ ୟାକୁ ଦେଖିଲେ ମୋର ଓଭର ଲାଗେ ଯେ ଗୋଟିଏ ଲୋକର ପ୍ରଚାର ପ୍ରସାର ପାଇଁ ଏ ସବୁ ଜିନିଷ ଯାକ ହଉଛି।
ଯୋଉ ବି ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ କମେଣ୍ଟ ସେକ୍ସନରେ ଯାଇକି ଜାଣିପାରିବେ ଭାଇ, କେବଳ ଗୋଟିଏ ହକି ୱାର୍ଲଡ କପ୍ ନାଁରେ କେତେ ସାରା ସିନ୍ ଚାଲିଛି ଆମ ଓଡ଼ିଶାରେ। ଫାର୍ଷ୍ଟ, ଆମ ଓଡ଼ିଶାର ପ୍ରମୋସନ କିଛି ନାହିଁ, କେବଳ ଗୋଟିଏ ଫେସ୍ର ପ୍ରମୋସନ ହେଉଛି। ସେକେଣ୍ଡ, ଯେଉଁମାନେ ଓଡ଼ିଶାରୁ ବାହାରୁ ଆସୁଛନ୍ତି, ସେମାନଙ୍କୁ ମାନେ ସେମିତିଆ ଜିନିଷ କିଛି ଓଡ଼ିଶାର ଦେଖା ହଉନି, ଯୋଉଥିରେ କି ସେମାନେ ଇନ୍ସପାୟାର ହେଇକି ଆଉ ପାଞ୍ଚ ଜଣ ଲୋକଙ୍କୁ କହିବେ କି ତମେ ଓଡ଼ିଶା ଯାଅ, ବୁଲିକି ଆସ। ଯେଉଁମାନେ ଓଡ଼ିଶାର ନିଜର ଲୋକ, ଯାହାର ନିଜର ଟ୍ୟାଲେଣ୍ଟ ଅଛି, ସେମାନଙ୍କୁ ବି ପ୍ରମୋଟ କରାହଉନି। ପଇସା ଖର୍ଚ୍ଚ ହେଇଛି କେବଳ ଗୋଟିଏ ଜିନିଷରେ, ଲୋକମାନେ କେମିତି ଜାଣିବେ ଆମେ ହକି ୱାର୍ଲଡ କପ୍ କରେଇଲୁ। ଲୋକମାନଙ୍କୁ ଏଇଟା ଜଣାଯାଉନି ସେ ହକିରେ ଖେଳୁଛନ୍ତି କୋଉ ପ୍ଲେୟାର, ସେମାନଙ୍କର ଷ୍ଟ୍ରଗଲ ଷ୍ଟୋରି କ'ଣ। Hello friends, welcome to Odia Biker. This is your own Arpit Barjana. ଆଉ ଭାବୁଥିବେ ମୁଁ ବ୍ଲଗଟା, ଭିଡ଼ିଓଟା ଆମର ଏଠୁ କାହିଁ ଷ୍ଟାର୍ଟ କରୁଛି। ଏଇଟା ହେଉଛି ଆମର ମୋଟୋ ମନେଷ୍ଟ୍ରିର ନୂଆ ଲୋକେସନ, ଜୟଦେବ ବିହାରରେ ଅଛି। ଫିଲହାଲ ଏଇଠି ମୋ ସାଇଡ଼ରେ ଦେଖୁଛନ୍ତି ଆମ କୁମ୍ଫୁ ପାଣ୍ଡା। କିଛିଟା ଛୋଟ ମୋଟ ଆକ୍ସେସରିଜ୍ ବି ଲାଗିବାର ଅଛି, ସେଥିପାଇଁ ଏଇଠି ଥୁଆ ହେଇଛି। ଆହୁରି ବହୁତ ସାରା ଭାଇମାନେ ଆସିକି ମୋତେ ଏଇ ଆମ କୁମ୍ଫୁ ପାଣ୍ଡା ସହିତ ଫଟୋସ୍ ପୋଷ୍ଟ କରିକି ମୋତେ ଟ୍ୟାଗ୍ କରିଛନ୍ତି, ତ thank you ସମସ୍ତଙ୍କୁ। ଆଉ ଯିଏ ବି ଆମର ମୋଟୋ ମନେଷ୍ଟ୍ରିର ନୂଆ ଲୋକେସନକୁ ଆସିନାହାନ୍ତି, ମୁଁ ପୁଣି ଆଉଥରେ ଭିଡ଼ିଓରେ କହିଦେବାକୁ ଚାହୁଁଛି, ଆମର ଜୟଦେବ ବିହାରରେ ଆମର ନୂଆ ଲୋକେସନ ହେଇଛି, ଯୋଉଟାକି ତମେମାନେ ଇନଷ୍ଟାଗ୍ରାମରେ ଯାଇକି ତାଙ୍କ ଲୋକେସନ ଆଉ କ'ଣ କ'ଣ ଆଭେଲେବଲ୍ ଅଛି ଆଉ କେଉଁ ଜାଗାରେ ସବୁ ଡିଟେଲ୍ସରେ ପାଇଯିବ। ତ ଆଜିର ଏଇ ଭିଡ଼ିଓଟା କିଛି ଭ୍ଲଗ୍ ବାଲା ଭିଡ଼ିଓ ନୁହେଁ, ଏଇଟା ହେଉଛି ଗୋଟେ ସିମ୍ପଲ ଆଲର୍ଟ କରିବାର ଭିଡ଼ିଓ ଆପଣମାନଙ୍କୁ, ଯିଏ ବି ଏଇ ଭିଡ଼ିଓ ଦେଖୁଛନ୍ତି। ଆଉ ଏଇ ଭିଡ଼ିଓରେ ମୁଁ ଭାଇମାନେ କାହାକୁ କିଛି ଟାର୍ଗେଟ କରିକି ଏଇ ଭିଡ଼ିଓ ବନଉନି, ନା କୋଉ ପଲିଟିକାଲ ପାର୍ଟିକୁ ଟାର୍ଗେଟ କରୁଛି, ନା କୋଉ ପର୍ଟିକୁଲାର ପର୍ସନକୁ ଟାର୍ଗେଟ କରୁଛି, ନା କୋଉ ଜାତିର ଲୋକଙ୍କୁ ଟାର୍ଗେଟ କରୁଛି। ମୁଁ କାହାକୁ ଟାର୍ଗେଟ କରୁନି। ସିମ୍ପଲି ଏଇ ଜିନିଷଟା ମୋ ମୁଣ୍ଡରେ ଆସିଲା ଆଉ ଏଇ ଜିନିଷଟା ମୋତେ ଲାଷ୍ଟ 2-3 ଦିନ ହେଲାଣି ମୋ ମୁଣ୍ଡ ଖାଉଛି, ସେଥିପାଇଁ ମୁଁ ଚାହିଁଲି ଏଇ ଜିନିଷଟା ବି ଆପଣମାନଙ୍କୁ ଜଣେଇବା ପାଇଁ। ଟପିକ୍ ହେଉଛି ଆଜିର ଭାଇ ହକି ୱାର୍ଲଡ କପ୍। ବହୁତ ବଢ଼ିଆ ଜିନିଷ, ଓଡ଼ିଶାରେ ଏଇ ଜିନିଷଟା ହେଲା ଆଉ ମୁଁ ବି ନିଜକୁ ବହୁତ ପ୍ରାଉଡ ଫିଲ୍ କରେ। ତ ହକି ୱାର୍ଲଡ କପ୍ରେ ଆମର ଏବେ ବହୁତ ସାରା ଜିନିଷ ହେଉଛି, ଯୋଉଟାକି ଆପଣମାନେ ଅଳ୍ପ ବହୁତ ସବୁ ଆଜିକାଲି ସୋସିଆଲ ମିଡ଼ିଆ ମାଧ୍ୟମରେ ଜାଣିବାକୁ ପାଇଥିବେ। ତ ଏବେ ଧରିବାର ଫାର୍ଷ୍ଟ ପଏଣ୍ଟ, ଯୋଉଟାକି ମୋତେ ଟିକେ ଅଡ୍ ଲାଗିଲା ଭାଇ, ହକି ୱାର୍ଲଡ କପ୍ର ପ୍ରମୋସନ୍ସକୁ ନେଇକି। ପ୍ରମୋସନ୍ସ ତ ଭାଇ ବହୁତ ବଢ଼ିଆ ଆକାରରେ ହେଉଛି। ମୁଁ ଦେଖୁଛି ଚାରିଆଡ଼େ ହକି ୱାର୍ଲଡ କପ୍ର ପୋଷ୍ଟର୍ସ ବଗେରା ସବୁଠି ଲାଗୁଛି, ବଟ୍ ସେସବୁ ପୋଷ୍ଟର୍ସ ମାନଙ୍କରେ ଗୋଟିଏ ପ୍ରୋବ୍ଲେମ୍ ଅଛି, ଯୋଉଟାକି ମୋର ନିଜର ପ୍ରୋବ୍ଲେମ୍, ହୁଏତ ଆପଣମାନଙ୍କର ନ ହେଇଥାଇପାରେ। ଆସନ୍ତୁ ଦେଖିଦେବା ସିଧା ରୋଡ ଉପରକୁ ଯାଇକି କ'ଣ ପ୍ରୋବ୍ଲେମ୍।
ଭାଇ, ହକି ପାଇଁ ଭୁବନେଶ୍ୱର ପୁରା ସଜା ହେଇଯାଇଛି। ଲାଷ୍ଟ ଦୁଇ ଚାରିଟା ବ୍ଲଗ୍ରେ ମୁଁ କଣ୍ଟିନ୍ୟୁଅସଲି ଦେଖାଉଛି, ବଟ୍ ଏବେ ଯେଉଁ ଜିନିଷଟା ଆପଣମାନେ ଦେଖିବାକୁ ପାଇବେ ଭାଇ, ଏଇଟା ସତ କଥା। ମୁଁ ଜାଣିଛି ସପୋର୍ଟର ତମମାନଙ୍କ ଭିତରୁ କିଏ ବି ନା କିଏ ଥିବେ, ବଟ୍ ଭାଇ ଏଇଟା ନିଜେ ଥରଟେ ଭାବିକି ଦେଖିବ। ହକିର ପ୍ରମୋସନ୍ କରାହେଉଛି, ବୋର୍ଡ଼ରେ ଆମର CM ନବୀନ ପଟ୍ଟନାୟକର ଫଟୋ ଅଛି ଆଉ ହକିର ବି ପ୍ରମୋସନ୍ ହେଉଛି ସବୁ ଜାଗାରେ, ବଟ୍ କେଉଁ ଗୋଟେ ବି ବୋର୍ଡ଼ ଭାଇମାନେ ମୁଁ ପାଇଲିନି ଯେଉଁ ବୋର୍ଡ଼ରେ ଭାଇ ଆମର ଇଣ୍ଡିଆନ୍ ପ୍ଲେୟାର୍ସ ମାନଙ୍କର, ବାହାରୁ ଆସିଥିବା ପ୍ଲେୟାର୍ସ ମାନଙ୍କର ଫଟୋ ଲଗା ହେଇଥିବ। CMର ପ୍ରମୋସନ୍ ହେଉଛି ନା ହକି ୱାର୍ଲଡ଼ କପ୍ର ପ୍ରମୋସନ୍ ହେଉଛି, ସବୁଠି ଲେଖା ହେଇଛି ଭାଇ ହକିର ଟୁର୍ଣ୍ଣାମେଣ୍ଟ ହେଉଛି, ହକି ୱାର୍ଲଡ଼ କପ୍ ଓଡ଼ିଶା ଆସିଲା, ବଢ଼ିଆ ଲାଗୁଛି। ଦେଖ ଏଠି ବି ଦେଖ ନବୀନ ପଟ୍ଟନାୟକ, ସବୁଠି ଦେଖିବ ନବୀନ ପଟ୍ଟନାୟକ, କିନ୍ତୁ କେଉଁ ଗୋଟେ ଜାଗାରେ ତମେ ନା ଆମ ଇଣ୍ଡିଆନ୍ ହକି ପ୍ଲେୟାର ନା ବାହାରୁ ଆସୁଥିବା ହକି ପ୍ଲେୟାର, କେଉଁ କେଉଁ ଟିମ୍ର ଆଟଲିଷ୍ଟ ଫଟୋ ଲାଗିଥାନ୍ତା, କିଛି ଲାଗିନି ଭାଇ।
ପ୍ରାୟ ସବୁ ଜାଗାରେ ଏମିତି ପୋଷ୍ଟର ଲାଗିଛି ଯୋଉଠିକି ଆମର CM ନବୀନ ପଟ୍ଟନାୟକ ଅଛନ୍ତି। କିଛି ଖରାପ କଥା ନୁହେଁ, ଭଲ କଥା, ନବୀନ ପଟ୍ଟନାୟକ ବି ରହିବା ଦରକାର। ବଟ୍ ସବୁ ଜାଗାରେ ନବୀନ ପଟ୍ଟନାୟକଙ୍କ ଫଟୋ, ସେଇଟା ମୋତେ ଟିକେ ଅଡ୍ ଲାଗିଲା, କାରଣ ମୁଁ ଭୁବନେଶ୍ୱର ହିଁ ବୁଲୁଛି, ଅଲଗା ଜାଗାରେ କୋଉଠି କ'ଣ କେମିତି ପୋଷ୍ଟର ଲାଗିଛି ସେଇଟା ମୋତେ ଏତେ ଡିଟେଲ୍ସରେ ଜଣା ନାହିଁ। ବଟ୍ ମୋ ଭାଇମାନେ ଯେଉଁମାନେ ସବୁ ଅଲଗା ଅଲଗା ଜାଗାରେ ଅଛନ୍ତି, ସେମାନେ ବି ସେଇ କଥା କହିଛନ୍ତି, ଭାଇ ସବୁ ହକି ୱାର୍ଲଡ କପ୍ର ପୋଷ୍ଟରରେ ଆମ ନବୀନ ପଟ୍ଟନାୟକ ମାନେ ଆମ CMଙ୍କର ଫଟୋ ଲାଗିଛି। ତ ମୋତେ ସେଇଟା ଟିକେ ଅଡ୍ ଲାଗୁଛି। ସେଇ ଜାଗାରେ ଯଦି ତମେ ଗୋଟେ ଆମର ହକି ପ୍ଲେୟାରର ଫଟୋ ଲଗେଇଥାନ୍ତ, ଯିଏକି ଛୋଟ ଛୁଆ ନିଜର କ୍ୟାରିୟର ବନେଇବାକୁ ଚାହୁଁଛି ହକିରେ ନିଜର, ସେ ସେଇ ଫଟୋଟାକୁ ଦେଖି ତା ବାପା ମାଆଙ୍କୁ ପଚାରିଥାନ୍ତା, ବାପା ଇଏ କିଏ? ତ ସେଇଠୁ ତା ମନରେ ବି ସେ ଗୋଟେ ମୋଟିଭେସନ ଆଣିପାରିଥାନ୍ତା କି ଭାଇ ମୁଁ ଏମିତି ଯାଇକି ଖେଳିଲେ, ଏମିତି ପ୍ରାକ୍ଟିସ୍ କଲେ ଏଇଭଳିଆ ଜାଗାରେ ପହଞ୍ଚି ପାରିବି, ଯୋଉଠିକି ମୋ ଫଟୋ ବି ଲାଗିପାରିବ ଏମିତି ଚାରିଆଡ଼େ ସହର ସାରା। ତ ଏଇଟା ବି ଗୋଟେ ଜିନିଷ ଥିଲା, ମୋତେ ଅଡ୍ ଲାଗିଲା। ଆହୁରି ଓଡ଼ିଶା ବାହାରୁ ବି ବହୁତ ସାରା ପ୍ଲେୟାର୍ସ ଆସୁଛନ୍ତି, ମାନେ ଓଡ଼ିଶା ନୁହେଁ ତ ପୁରା ହୋଲ୍ ୱାର୍ଲଡରୁ ପ୍ଲେୟାର୍ସ ଆସୁଛନ୍ତି ହକି ୱାର୍ଲଡ କପ୍ ଖେଳିବା ପାଇଁ ଓଡ଼ିଶାକୁ, ଆମ ଭୁବନେଶ୍ୱରକୁ।
ତ ଯଦି ଆମେ ସେଇ ପ୍ଲେୟାର୍ସ ମାନଙ୍କର ବି ଫଟୋ ଲଗେଇ ପାରିଥାନ୍ତେ ଆମ ପୋଷ୍ଟର୍ସ ମାନଙ୍କରେ, ତ ସେମାନେ ବି ପ୍ରାଉଡ ଫିଲ୍ କରିଥାନ୍ତେ, ଯାହା ହଉ ହକି ୱାର୍ଲଡ କପ୍ ହଉଛି, ଗୋଟେ ସିଟି ସାରା ଆମର ସବୁ ଗୋଟେ ଗୋଟେ ପୋଷ୍ଟର ଲାଗିଛି। ଆଉ ତାଙ୍କୁ ବି ଭଲ ଲାଗିଥାନ୍ତା ଓଡ଼ିଶାରେ ଏଇ ଜିନିଷଟା, ମାନେ ୱାର୍ଲଡ କପ୍ର ମଜାଟା ସେମାନେ ଆହୁରି ଭଲସେ ନେଇପାରିଥାନ୍ତେ। ତ ଏଇଟା ମୋ ତରଫରୁ ଗୋଟେ ଛୋଟ ଆଉ ଫାଷ୍ଟ ପଏଣ୍ଟ ଥିଲା, ଯୋଉଟାକି ଆପଣମାନେ ଭାବନ୍ତୁ। ଯଦି କାହାକୁ ବି ମୋର ଏଇ ପଏଣ୍ଟଟାରେ ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, ମିଶିକି ମିଳିମିଶିକି ଡିସ୍କସ୍ କରିବା ୟା ଉପରେ। ଏବେ ଆସିବା ସେକେଣ୍ଡ ପଏଣ୍ଟ। ୱାର୍ଲଡ କପ୍ଟା ଗୋଟେ ଛୋଟ ଜିନିଷ ନୁହେଁ। ୱାର୍ଲଡ କପ୍ରେ ୱାର୍ଲଡ ସାରା ବହୁତ ସାରା କଣ୍ଟ୍ରିଜରୁ ଲୋକ ଆସନ୍ତି ଆମ ଓଡ଼ିଶାକୁ, ମାନେ ମୁଁ ହକି ୱାର୍ଲଡ କପ୍ କଥା କହୁଛି, ଦେଖିବା ପାଇଁ କି ଗେମ୍ଟା କୋଉଠି ହେଉଛି, କେମିତି ହେଉଛି, କେମିତି ଲୋକମାନେ ତାଙ୍କୁ ରେସ୍ପଣ୍ଡ କରୁଛନ୍ତି। ତ ଆମ ପାଖରେ ଏଇଟା ଗୋଟେ ମାନେ କଣ ବହୁତ ବଡ଼ ସ୍କୋପ୍ ଅଛି କି ୱାର୍ଲଡ କପ୍ରେ ବାହାର ଦେଶରୁ ଲୋକ ଆସୁଛନ୍ତି, ମାନେ ଆମେ ତାଙ୍କୁ ଦେଖେଇବା ଆମ ଓଡ଼ିଶାର କଲଚରଟା କ'ଣ। ଆମ ଓଡ଼ିଶାରେ ବହୁତ ସାରା ଜିନିଷ ଅଛି ଯୋଉଟାକି ତମେ ଦେଖେଇଲେ ରାତି ପାଇଯିବ, ବଟ୍ ଆମ ହାତରେ ଚାନ୍ସ ଥିଲା। ତ ସମ୍ବଲପୁରୀ ପାଟ ଶାଢ଼ୀ ଗୋଟେ, ମୁଁ ଗୋଟେ ଛୋଟ ଏକ୍ସାମ୍ପଲ ଦଉଛି ଏଇଟା, ଆମର ନିଜର ଲୋକମାନଙ୍କୁ ନେଇକି ତାଙ୍କୁ ଗୋଟେ ଏଇ ଟାଇପର ଗିଫ୍ଟ ଦେଇଥାନ୍ତେ କି ଏଇଟା ହଉଛି ଆମ ସମ୍ବଲପୁରୀ ପାଟ ଶାଢ଼ୀ, ଯୋଉଟାକି ଓଡ଼ିଶାର। ତ ବାହାର ଦେଶର ଲୋକ ଆସି ଜାଣିଥାନ୍ତେ କି ଭାଇ ଦେଖ, ଓଡ଼ିଶାରେ ବି ଏତେ ଭଲ ଫାଇନ୍ ମ୍ୟାଟେରିଆଲର କପଡ଼ା ମିଳେ ଆଉ ଏଥିରେ ଏମିତି ବଢ଼ିଆ ବଢ଼ିଆ ଡ୍ରେସ୍ ମିଳେ। ମୁଁ ଗୋଟେ ଜଷ୍ଟ ଛୋଟ ଏକ୍ସାମ୍ପଲ ଦେଲି। ୟା ଛଡ଼ା ବି ଆମର ଗଭର୍ଣ୍ଣମେଣ୍ଟ ବହୁତ ସାରା ଜିନିଷ କରୁଥିବ, ବଟ୍ ମୁଁ ଦେଖୁନି କୋଉ ଜାଗାରେ ଆମର ଓଡ଼ିଶାର କଲଚରଟାକୁ ପ୍ରମୋଟ କରାହଉଛି ସେମାନଙ୍କ ଆଗରେ। ତ ମୋର କହିବାର ମତଲବ ହଉଛି, ସେମାନେ ଯୋଉ ଆସୁଛନ୍ତି ଓଡ଼ିଶାକୁ, ସେମାନେ ଓଡ଼ିଶା ବିଷୟରେ ଅଳ୍ପ ବହୁତ ଜାଣିବା ଦରକାର, ସୋ that କି ଆମର ଓଡ଼ିଶାର କଲଚରଟା ବି ବାହାର ଦେଶରେ ଟିକେ ଟିକେ ପ୍ରମୋଟ ହବ। ଏଠି କେବଳ ପ୍ରମୋଟ କରାହଉଛି ଗୋଟିଏ ଫେସ୍କୁ, ଏଠି ଅଲଗା କିଛି ପ୍ରମୋଟ କରାହଉନି। ଇଏ ଥିଲା ମୋର ସେକେଣ୍ଡ ପଏଣ୍ଟ। ଏବେ ଆସିବା ଥାର୍ଡ ପଏଣ୍ଟ। ଆମର ଏଇ କିଛି ଦିନ ତଳେ ମୋ ବ୍ଲଗ୍ସ ମାଧ୍ୟମରେ ଆପଣମାନେ ଦେଖିଥିବେ, ହକି ୱାର୍ଲଡ କପ୍ ହବା ପାଇଁ କେତେ ସାରା ଦୋକାନ ବଜାର ଭଙ୍ଗା ହେଇଛି। ମାନେ କହିବାକୁ ଗଲେ ଗଣି ତ ପାରିବେନି, ମିନିମମ୍ 2000ରୁ 3000 ପ୍ଲସ୍ ଦୋକାନ ବଜାର ଭଙ୍ଗା ହେଇଛି। ଏଇ ରିଲେଟେଡ୍ ମୁଁ ଗୋଟେ ଜିନିଷ କହିଥିଲି କି ଭାଇ, ଏମିତି ଦୋକାନ ବଜାର ଭଙ୍ଗା ହଉଛି, ଆଙ୍କର ଭବିଷ୍ୟତ କ'ଣ? ତ ସେଠି ଜଣେ ମୋର ଭିଡ଼ିଓରେ କମେଣ୍ଟ କରିଥିଲେ, ଭାଇ ଏମାନଙ୍କୁ ପଇସା ପତ୍ର ଦବା କଥା ନୁହେଁ, କାରଣ ଆଜି ଜଣକୁ 500 ଟଙ୍କା ଦେଲେ ଆଉ ଜଣେ ମାଗିବ ଆଉ 500 ଟଙ୍କା। ତ ଏଇ ଜିନିଷ କହିଲେ, ଏଇଟା ବି ଗୋଟେ ଦୃଷ୍ଟିରୁ କିଛି ଜିନିଷ ପାଇଁ ଠିକ୍, ବଟ୍ ଭାଇ ଗଭର୍ଣ୍ଣମେଣ୍ଟ ପାଖରେ ସେତିକି କାପାସିଟି ଅଛି, ସିଏ ରେକ୍ଟିଫାଏ କରିପାରିବ। ଗୋଟେ ଫ୍ୟାମିଲିର କେତେଟା ଦୋକାନ ମିଳିଛି, ତାକୁ କେତେ ଟଙ୍କା ଦେଇ ହବ। ନହେଲେ ଯୋଉ ଦୋକାନ ସବୁ ଭଙ୍ଗା ହେଲା, ଗୋଟେ ସର୍ଟ ଲିଷ୍ଟ କରାହେଇପାରିବ। ଧର 1200ଟା ଦୋକାନ ଭଙ୍ଗା ହେଲା, 1200ଟା ଦୋକାନ ଭଙ୍ଗା ହେଲା, ସେ 1200ଟା ଦୋକାନୀ ଯୋଉମାନେ ଥିଲେ ସେମାନଙ୍କୁ ଗୋଟେ ଅଲଗା ଜାଗାରେ ସ୍ଥାନାନ୍ତରିତ କରିପାରିବାର ସଲ୍ୟୁସନ ବାହାର କରିପାରିବ। ଆହୁରି ଗୋଟେ ଜିନିଷ, ଦୋକାନ ବଜାର ଭଙ୍ଗା ହେଲା ପରେ ବାହାରୁ ସେଲିବ୍ରିଟିଜକୁ ମାନଙ୍କୁ ଡକା ହେଇକି ମୋ ହିସାବରେ କିଛି ଲାଭ ହେଲାନି, ରାଦର ଦ୍ୟାନ୍ ବାହାରେ ଦେଖେଇବା ଆମର ଟିଭିରେ ଟେଲିକାଷ୍ଟ ହବା ଛଡ଼ା। କାରଣ ବହୁତ ଲୋକ ଯାଇଥିଲେ ସେଇ ଷ୍ଟାଡିୟମକୁ ଦେଖିବା ପାଇଁ, ପ୍ରପରଲି ଜାଣିପାରିଲେନି ସେ ଯୋଉ ଚକ୍ରି ବୁଲୁଥିଲା ସେଥିରେ କିଏ ଛିଡ଼ା ହେଇକି କିଏ ବଜେଇକି ଆସୁଛି। କେବଳ ସେ ସ୍କ୍ରିନରେ ଯେତେବେଳେ ଦେଖାହେଲା, ହଁ ଜାଣିଲେ କି ରଣବୀର ସିଂ ଆସିଲା। ସେଇ ଶୋରେ ବି ଯୋଉ 20-30 କୋଟି ଖର୍ଚ୍ଚ ହେଇକି ଏସବୁ, କେବଳ ଷ୍ଟାରକାଷ୍ଟରେ ମୁଁ କହୁଛି, ଖର୍ଚ୍ଚ କରାହେଇକି ଏସବୁ ଶୋ ହେଲା, ସେଠି ଆମ ଓଡ଼ିଆ ଟ୍ୟାଲେଣ୍ଟକୁ କିଛି ସ୍ଥାନ ମିଳିଲାନି। ଓଡ଼ିଆ ଆକ୍ଟର ଆକ୍ଟ୍ରେସ୍ ବହୁତ ସକ୍ସେସଫୁଲ ଲୋକ ବି ଅଛନ୍ତି, ତାଙ୍କୁ ବି ସେ ଜାଗାରେ ସ୍ଥାନ ମିଳିଲାନି। ଗରିବ ଲୋକଙ୍କର ଘର ଭଙ୍ଗା ହେଲା, ସେଠି ଯୋଉମାନେ ଧନୀ, ଯୋଉମାନେ ସେଇ ଜାଗାରେ ଗୋଟେ ଲେଭେଲରେ ପହଞ୍ଚନ୍ତି, ତାଙ୍କୁ ଆହୁରି ପଇସା ଦିଆହେଇକି ଆହୁରି ଏନକରେଜ କରାହେଲା। ଇଏ ରହିଲା ଥାର୍ଡ ପଏଣ୍ଟ। ଏବେ ଆସିବା ଫୋର୍ଥ ପଏଣ୍ଟ। ଏବେ ରିସେଣ୍ଟଲି ଲାଷ୍ଟ କିଛି ଦିନ ହବ ମୁଁ ଦେଖୁଛି, ରାସ୍ତାଘାଟରୁ ଷଣ୍ଢ ସବୁ, ଷଣ୍ଢ ଗାଈ ସବୁ ଚଢ଼ା ହେଇଯାଉଛି ଗାଡ଼ିରେ, ନେଇକି ଗୋଟେ ଗୋଟେ ଗୋଶାଳାରେ ରଖା ହଉଛି। ମୁଁ ଏଇ 2-4 ଦିନ ତଳେ ଗୋଟେ ଭିଡ଼ିଓ ଦେଖିଥିଲି, ଆମର ଜଣେ ଭାଇ, ତାଙ୍କର ଠିକ ସେ ତାଙ୍କ ନାଁଟା ମୋର ମନେ ପଡୁନି, ଧର୍ମ ସାୟଦ କ'ଣ ଗୋଟେ ଅଛି ତାଙ୍କ ଚ୍ୟାନେଲ ନା, ସେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲେ ଯୋଉଥିରେ କି ଆମର ଜାମୁକୋଳି ଗୋଶାଳାର ଭିଡ଼ିଓଟା ଦେଖେଇଥିଲେ, ତା ଭିତରେ ହଉଥିବା ସବୁ ମାନେ ଗାଈମାନଙ୍କର ମୃତ୍ୟୁ କେମିତି ହଉଛି ସେ ପୁରା ଡିଟେଲ୍ସ ପୁରା କଭର କରିଛନ୍ତି। ସେଇ ଜିନିଷଟା ଦେଖିଲା ପରେ ମତେ ଆହୁରି କଷ୍ଟ ଲାଗିଲା। ହକି ୱାର୍ଲଡ କପ୍ ନାଁରେ ସବୁ ଷଣ୍ଢମାନଙ୍କୁ ନେଇକି ଗୋଟିଏ ଜାଗାରେ ଭର୍ତ୍ତି କରିଦେବା ଆଉ ତାଙ୍କୁ ଏମିତି ଟର୍ଚର କରିବା, ଆଉ ସେମାନଙ୍କର ଟର୍ଚର ସହି ନପାରି ନହେଲେ ଖାଇବା ପିଇବା ନ ପାଇକି ମୃତ୍ୟୁବରଣ ହବା, ଏଇଟା ବି ଗୋଟେ ଗମ୍ଭୀର ମ୍ୟାଟର ମତେ ଲାଗିଲା, ଯୋଉଟାକି ଆପଣମାନଙ୍କୁ କହୁଛି। ଏଇ ଜିନିଷଟା ଯୋଉ ଷଣ୍ଢ ଗାଈମାନଙ୍କୁ ଆଜି ଧରା ହଉଛି, ଏଇ ଜିନିଷଟା 2 ବର୍ଷ 5 ବର୍ଷ ତଳୁ ବି ତମେ ଷ୍ଟାର୍ଟ କରିପାରିଥାନ୍ତ। କେବଳ ହକି ୱାର୍ଲଡ କପ୍ ହେଲା ବୋଲି ହିଁ ଆଟ୍ ଏ ଟାଇମ୍ ଏତେ ଷଣ୍ଢ ଗାଈମାନଙ୍କୁ ଗୋଟେ ଜାଗାରେ ରଖା ହେଲା। ତାପରେ ସେମାନେ ଗୋଟିଏ ଜାଗାରେ ରହିକି, ଗୋଟେ ଛୋଟ ଜାଗାରେ 500 1000 ଗାଈ ଷଣ୍ଢ ରହିକି ଖାଇବା ପିଇବା ଅଭାବ ହେଲା, ସେଥିରେ ମୃତ୍ୟୁବରଣ କଲେ। ତ ଏଇ ଜିନିଷଟା ଯଦି ଆମେ ଟିକେ ଆଗରୁ ଆରମ୍ଭ କରିଥାନ୍ତେ, ଆଟ୍ ଏ ଟାଇମ୍ ଗାଈମାନଙ୍କୁ ଗୋଟେ ଜାଗାକୁ ରଖିବାକୁ ପଡ଼ିନଥାନ୍ତା, ଧୀରେ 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 କରିକି ରହିଥାନ୍ତେ, ଅଲଗା ଅଲଗା ଜାଗାରେ ଆମେ ସ୍ଥାନାନ୍ତରଣ କରିପାରିଥାନ୍ତେ, ଯୋଉଥିରେ କି ସେମାନଙ୍କର କିଛି ଲସ୍ ହେଇନଥାନ୍ତା କି ଆମକୁ ଏତେ ବି ହଡ଼ବଡ଼ିରେ କିଛି କରିବାକୁ ପଡ଼ିନଥାନ୍ତା। ଏଥିରେ ସମସ୍ତେ ହର୍ଟ ହେଲେ। ଯେଉଁମାନେ ସେ କଣ୍ଟ୍ରାକ୍ଟ ନେଇକି ଗାଈମାନଙ୍କୁ ଗୋଟେ ଜାଗାରେ ରଖୁଛନ୍ତି, ସେମାନେ ବି ନିଜେ ଗୋଟେ ମାନେ ଫିକ୍ସ ଜିନିଷ ପାଉନାହାନ୍ତି କି ଆମେ ଏଇଆ କରିବାକୁ ପଡ଼ିବ, ଆମ ପାଖରେ ଆଜି ଏତିକି 50ଟା ଷଣ୍ଢ ଆସିବାର ଅଛି, ତାଙ୍କ ପାଇଁ ଆଗ ଆମକୁ ଖାଇବା ପିଇବା ପାଣି ଆଣି ରଖିବାକୁ ପଡ଼ିବ। ତ ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଇଏ ତ ଥିଲା ଭାଇ 4ଟା ପ୍ରୋବ୍ଲେମ୍। ଏବେ ମୋ ମୋବାଇଲରେ ଗୋଟେ ଲିଷ୍ଟ ଅଛି, ସେ ଲିଷ୍ଟରେ ମିନିମମ୍ 15ଟା ପଏଣ୍ଟସ୍ ମୁଁ ବନେଇକି ରଖିଛି। ତ ଆଶା କରୁଛି ଆପଣମାନେ ବି ନିଜ ମନ୍ତବ୍ୟ ଦେବେ କମେଣ୍ଟ ସେକ୍ସନରେ, ମୁଁ ଯେଉଁ ସବୁ ଜିନିଷ କହିଲି ଏଇଟା ଠିକ୍ କି ଭୁଲ। ଯଦି ଭୁଲ ଲାଗୁଛି, କ'ଣ କରିଥିଲେ ଏଇ ଜିନିଷଟା ଠିକ୍ ହେଇପାରିଥାନ୍ତା, କମେଣ୍ଟ ସେକ୍ସନରେ କହିବେ। ଆଉ ଏଇ ଜିନିଷରେ ଆମ ଓଡ଼ିଶାର ଟ୍ୟାଲେଣ୍ଟ ପ୍ରମୋଟ ହେଇପାରିଲାନି, ଯେଉଁ ବଡ଼ ଷ୍ଟେଜ୍ ମିଳିଥିଲା ଓଡ଼ିଶାକୁ, ମାନେ ଆମ ବାରବାଟୀରେ ଯେଉଁ ଶୋ ହେଇଥିଲା। ତ ମୁଁ ଏଇଆ ଭାବୁଛି, ଯାହା ଆପଣମାନେ ଶୁଣିଲେ, ଏମିତି ଆହୁରି ବହୁତ ସାରା ଜିନିଷ ଅଛି ଯେଉଁଗୁଡ଼ାକି ଆପଣମାନେ ବି ନିଜର ମନ୍ତବ୍ୟ କମେଣ୍ଟ ସେକ୍ସନରେ ଦେଇପାରିବେ। ଆଉ ଏବେ ଆସିବା କମେଣ୍ଟ କଥାକୁ। ମୋ ପଛ ଭିଡ଼ିଓରେ, ମାନେ ପୂର୍ବ ଭିଡ଼ିଓଜ ମାନଙ୍କରେ ବହୁତ ଭାଇମାନେ ବହୁତ କିଛି କମେଣ୍ଟ କରିଥିଲେ, ତା ଉପରେ କିଛିଟା ରିପ୍ଲାଏ ଦେବାକୁ ଚାହୁଁଛି। ଆମର ଗୋଟେ ଭିଡ଼ିଓରେ ମୁଁ କହିଥିଲି ଏଇ ଯେଉଁ ଘର ଭଙ୍ଗା ହେଉଛି ଆଉ ଏଥିରେ କେତେ ଲୋକ ପ୍ରଭାବିତ ହେଉଛନ୍ତି, ତ ଏମିତି ସବୁ ଜିନିଷ ମୁଁ କହିଥିଲି। ସେଠି ଜଣେ ଭାଇ କମେଣ୍ଟ ଦେଇଥିଲେ, ଭାଇ ଓଡ଼ିଶାକୁ ଯଦି ଓଡ଼ିଆ ଲୋକ ଶାସନ କରୁଥିଲେ ସିନା ଓଡ଼ିଆ ଲୋକଙ୍କ ଦୁଃଖ ବୁଝିପାରିବେ, ଏଠି ତ ବାବୁ ସ୍ଲାସ୍ ନା ମୁଁ କହିବିନି ଶାସନ ଚାଲିଛି, ତାଙ୍କର କ'ଣ ଯିବ, ଓଡ଼ିଆ ଲୋକଙ୍କର ଦୁଃଖ କ'ଣ ବୁଝିବେ ସିଏ। ସେ କମେଣ୍ଟ କରିଛନ୍ତି। ଆଉ ଏ କମେଣ୍ଟରେ ବହୁତ ସାରା ରିପ୍ଲାଏ ଆସିଛି। ଭାଇ ଏଇ ଜିନିଷଟା ତମେ ସତ କହିଛ, ଯଦି ମୋ ପରିବାର ଏଇଟା ହେଇଥାନ୍ତା ତାହେଲେ ମୁଁ ଏ ପରିବାରରେ କିଏ କେମିତି କ'ଣ ଚଳୁଛି ସେଇ ଦୁଃଖଟା ମୁଁ ବୁଝନ୍ତି ନିଜେ, ତାହେଲେ ହିଁ ଏଇ ଲୋକମାନଙ୍କୁ, ମୋ ପରିବାରର ମେମ୍ବର୍ସ ମାନଙ୍କୁ ମୁଁ ହେଲ୍ପ କରିପାରିବି। ଯଦି ଗୋଟେ ବାହାର ଲୋକଙ୍କୁ ଆଣି ଗୋଟେ ପରିବାର ଉପରେ ତମେ ଥୋପିଦବ କି ତମେ ଯାଅ ଏ ପରିବାର ଦୁଃଖ ବୁଝ, ସେ ବାହାର ଲୋକଟା ଆସିବ, ସେ ପରିବାର ଲୋକଙ୍କର ଦୁଃଖ ବୁଝିବନି, ତାଙ୍କର ଜୀବନଶୈଳୀଟାକୁ ଓନ୍ଲି ସହଜ କରିବ, କିନ୍ତୁ ତାଙ୍କ ଭିତରେ ଥିବା ଜିନିଷଟା ସେ କେବେ ଜାଣିପାରିବନି। ହୋପ୍ ଓଡ଼ିଶାର ଲୋକମାନେ ଯିଏ ବି ଭିଡ଼ିଓ ଦେଖୁଛନ୍ତି ଏ ଜିନିଷଟା ଜାଣିବେ। ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, ଭାଇ ଭିଡ଼ିଓ ଫାଷ୍ଟରୁ ଓୟୋ, ମାନେ ମୋ ଲାଷ୍ଟ ଭିଡ଼ିଓର ଫାଷ୍ଟରୁ ମୁଁ ଓୟୋ ଦେଖେଇଥିଲି। ଭାଇ ସେଇଟା ଆଉ କାହାର ଓୟୋ ନୁହେଁ, ସେଇଟା ହେଉଛି ଆମ ଓୟୋ। ସେ ଓୟୋକୁ ଗଲେ ଭାଇ ଡିସକାଉଣ୍ଟ ମିଳିବନି, ମୋ ନାଁ କହିଲେ ବିଜନେସ୍ ଡିସକାଉଣ୍ଟ ସେଠି ମିଳିବନି। ଆଉ ଯିଏ ବି ଓୟୋକୁ ଆସିବାକୁ ଚାହୁଁଛି ସେ ଆମ ଓୟୋକୁ ଆସିପାରିବ, ସବୁବେଳେ ଫାଙ୍କା ଅଛି। ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, ଭାଇ ନୂଆ ହେୟାର ଷ୍ଟାଇଲଟା ଭଲ ଲାଗୁଛି। ଭାଇ ଆଗରୁ ତ ବଡ଼ ବଡ଼ ଚୁଟି ଥିଲା, ଦାଢ଼ି ବି ବଡ଼ ଥିଲା, ମଝିରେ ବଡ଼ ବାପା ଏକ୍ସପାୟାର କରିଯାଇଥିଲେ, ନଣ୍ଡା ହେଇଯାଇଥିଲି, ତାପରେ ଯାହା ଚୁଟି ଉଠିଛି ସେଇଥିରେ ହିଁ କିଛିଟା ଷ୍ଟାଇଲ୍ କରିଛି। ଯଦି ଭଲ ଲାଗିଛି ତମକୁ ବହୁତ ଧନ୍ୟବାଦ। ଆଉ ଅନ୍ୟ ଭାଇମାନେ ବି କହିବେ ହେୟାର ଷ୍ଟାଇଲଟା କେମିତି ଅଛି। ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, ଭାଇ ଭିଡ଼ିଓରେ ହକି ଆବାଉଟରେ କହିଲା ପରେ ପିଲା ସବୁ କମେଣ୍ଟରେ ମାଡ଼ ହେଇସାରିଲେଣି, ଏଇଟା କିନ୍ତୁ ପଲିଟିକ୍ସ ହେଇଗଲା। ଯେଉଁ ଭାଇ ଜଣକ ଏଇ କମେଣ୍ଟଟା ଦେଇଛନ୍ତି ସେ ଆମର ହେଉଛନ୍ତି ବହୁତ ପୁରୁଣା ସବସ୍କ୍ରାଇବର, ଆଉ ପ୍ରାୟ ସବୁ ଭିଡ଼ିଓରେ ସିଏ ଗୋଟେ କମେଣ୍ଟ ଦିଅନ୍ତି, hello friends, welcome to Odia Biker, this is your own Arpit Barjana. ଏଇ ଜିନିଷଟାକୁ ପର୍ଟିକୁଲାରଲି କମେଣ୍ଟ ଦିଅନ୍ତି ଓମ୍ ଶ୍ରୀବାସ୍ତବ ଭାଇ। ତ ଏଇ ଜିନିଷଟା ଭାଇ ଯେଉଁ କହିଲ ଭାଇ, ଏଇଟା କିନ୍ତୁ ପଲିଟିକ୍ସ ହେଇଗଲା। ଆକ୍ଚୁଆଲିରେ ଭାଇ ଏଇଟା ପଲିଟିକ୍ସ ନୁହେଁ, ଏଇଟା ହେଉଛି ଆମ ସମସ୍ତଙ୍କର ପ୍ରୋବ୍ଲେମ୍। ହକି ୱାର୍ଲଡ କପ୍ଟା ଆମ ଓଡ଼ିଶାରେ ହେଲା, ଏଇଟା ହେଉଛି ଗୋଟେ ବହୁତ ବଡ଼ ଗୌରବର ଜିନିଷ। ବଟ୍ ସେ ହକି ପାଇଁ ଆମେ କ'ଣ କରୁଛେ, ମୁଁ ଜଷ୍ଟ ଖାଲି ସେଇଟା କହିବାକୁ ଚାହିଁଥିଲି। ହକି ୱାର୍ଲଡ କପ୍ କରାହେଇଗଲା, ବଟ୍ ଓଡ଼ିଶାରେ ହକି ଏମିତି ଖେଳୁଥିବା ବହୁତ ସାରା ପିଲା ଅଛନ୍ତି, କିନ୍ତୁ ସେ ପିଲାମାନଙ୍କ ପାଇଁ କିଛି କରାହେଉନି, କିନ୍ତୁ ଗୋଟେ ଟୁର୍ଣ୍ଣାମେଣ୍ଟ ପାଇଁ ବହୁତ ଜିନିଷ କରାହେଉଛି। ଆଜି ଯଦି ଆମେ ସେ ପିଲାଙ୍କ ପଛରେ ଏଇ ଯେଉଁ 500 କୋଟି ମାନେ ଖର୍ଚ୍ଚ ହେଇକି ଯେଉଁ ଇଭେଣ୍ଟଟା ହେଲା, ସେଇ ଯେଉଁ ପିଲାମାନେ ଆଜିକା ଟାଇମ୍ରେ ଛୋଟ ଛୋଟ ଛୁଆମାନେ ହକି ପ୍ରାକ୍ଟିସ୍ କରୁଛନ୍ତି, ଫୁଟବଲ ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କ ପଛରେ ବି ଯଦି ଆମେ ଲକ୍ଷେ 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 ଟଙ୍କା କରି ଖର୍ଚ୍ଚ କରିପାରିଥାନ୍ତେ, ସେଇ ପିଲା ବି ଯାଇକି ନେକ୍ସଟ ଫ୍ୟୁଚରରେ ଖେଳିପାରିବେ, ଗୋଟେ ଅନ୍ୟ ଦେଶରେ ଯାଇକି ସେଇ ୱାର୍ଲଡ କପ୍ ଖେଳିପାରିବେ, ଆମ ଓଡ଼ିଶାର ନାଁ ସେଇଠି ଗର୍ବିତ କରିପାରିବେ। ବଟ୍ ଆମ ଲୋକଙ୍କର ମେଣ୍ଟାଲିଟି ଏମିତି ହେଇଗଲାଣି, ଆମ ଓଡ଼ିଶାରେ ହକି ୱାର୍ଲଡ କପ୍ଟା ହେଇଗଲା, ଏଇଟା ବହୁତ ବଡ଼ ଜିନିଷ ହେଇଗଲା, ବଟ୍ ସେ ୱାର୍ଲଡ କପ୍ ପଛରେ ବହୁତ ସାରା ଏମିତି ଲୋକଙ୍କର ଟ୍ୟାଲେଣ୍ଟ ଅଛି, ବହୁତ ସାରା ଲୋକ ସେ ୱାର୍ଲଡ କପ୍ ଖେଳିବାକୁ ଚାହୁଁଛନ୍ତି, ଓଡ଼ିଶାରେ ପିଲା ଅଛନ୍ତି, ତାଙ୍କ ପାଇଁ କିଛି କରାହଉନି। ବାସ୍ ମୁଁ ଗୋଟେ ଛୋଟ ମିରର ଦେଖେଇଲି ତମକୁ, ଆମ ପାଖରେ ଏଇ ଜିନିଷଟା ଅଛି, ବଟ୍ ଆମେ ଏଇ ଜିନିଷଟା ସ୍କୋପ୍ ଦଉନେ, ଆମେ ବାହାର ଲୋକଙ୍କୁ ଆଣିକି ସବୁ କରୁଛେ, ବଟ୍ ଆମ ନିଜ ଲୋକଙ୍କୁ ଆମେ ପଚାରୁନେ। ତ ଏବେ ଆସନ୍ତୁ, ଆମର ଅଲଗା ଭାଇମାନେ ବି ଅଛନ୍ତି ମୋଟୋ ମନେଷ୍ଟ୍ରିରେ, ସମସ୍ତଙ୍କ ସହିତ ଟିକେ ଟିକେ କଥା ହେବା।
ଏବେ ତ ଯାହା ସବୁ ଆପଣମାନେ ଶୁଣିଲେ ସେଗୁଡ଼ା ସବୁ ଥିଲା ମୋ ମନ୍ତବ୍ୟ। ଆହୁରି ଏଠି ମୋ ସହିତ ଆହୁରି ବହୁତ ଭାଇମାନେ ଅଛନ୍ତି ଯେଉଁମାନଙ୍କୁ ଆପଣମାନେ ଭ୍ଲଗ୍ରେ ଆଗରୁ ବହୁତ ଥର ଦେଖିଛନ୍ତି। ଏବେ ଜାଣିବା ସେମାନଙ୍କର କ'ଣ ମନ୍ତବ୍ୟ ଅଛି।
ଗୋଟେ ଯୋଡ଼େ ଜିନିଷ, ହଁ, ଗୋଟେ ଯୋଡ଼େ ଜିନିଷ ଭାରି ଦେଖିକି ଟିକେ ୱିୟର୍ଡ ଲାଗେ ଯେ ସଦାବେଳେ ଗଭର୍ଣ୍ଣମେଣ୍ଟ କ'ଣ କରେ ନା ଯେ ମୂଳଭୂତ ମୁଦ୍ଦା ଯୋଉଗୁଡ଼ା ଥାଏ ସେଇଥିରୁ ଡାଇଭର୍ଟ କରିବା ପାଇଁ ସଦାବେଳେ ସେମାନେ ଚେଷ୍ଟା କରନ୍ତି।
ଯୋଉଟା ଫ୍ୟାକ୍ଟ ସେଇଟା ହିଁ କହିବେ।
ଆଣ୍ଡ ହକି ୱାର୍ଲଡ କପ୍ ଗୋଟେ ତାଙ୍କ ପାଇଁ ବରଦାନ ସଦୃଶ ପଳେଇ ଆସିଲା। ସୋ ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ସମସ୍ୟା ଚାଲିଛି, ବେକାରୀ ବୃଦ୍ଧି ପାଉଛି, କୋଭିଡ ପରେ ଇକୋନୋମିକ୍ ସିଚୁଏସନ୍ ଠିକ୍ ନାହିଁ, ତେଣୁ ଏଇସବୁ ଜିନିଷ ଗୁଡ଼ାକରୁ ଡାଇଭର୍ଟ କରାଇବା ପାଇଁ ସୋ ହକି ୱାର୍ଲଡ କପ୍ ଗୋଟେ ବରଦାନ ସଦୃଶ ହେଇଗଲା ଏବଂ ତାର ପ୍ରଚାର ପ୍ରସାରରେ ଗଭର୍ଣ୍ଣମେଣ୍ଟ ପୁରା ସବୁ ତାର ସରକାରୀ ତନ୍ତ୍ରକୁ ଲଗେଇ ଦେଇଛି, ଯୋଉଟା କିଛି ଅସୁବିଧା ନାହିଁ। Hockey World Cup again second time ଓଡ଼ିଶାରେ ହେଉଛି, ତାକୁ ନେଇକି ଆମେ ଗର୍ବିତ, ଆମେ ତାକୁ ସପୋର୍ଟ ହୋଲ୍ ହାର୍ଟେଡଲି କରୁଛୁ। କିନ୍ତୁ ସାଇଡ୍ ବାଇ ସାଇଡ୍ ଯେଉଁ ଜିନିଷ ଗୁଡ଼ା ଚାଲିଛି ସେଗୁଡ଼ାକୁ ଦେଖିକି ଟିକେ ଭାରି ବିରକ୍ତି ଲାଗେ, କାହିଁକିନା ଆପଣ ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କୁ ହଠାତ୍ ଆସିଲେ ଉଠେଇଦେଲେ, ଉଠେଇ ଦେଇକି ଫୋପାଡ଼ି ଦେଲେ, କେବେ ବି ଚିନ୍ତା କଲେନି ଯେ 5ଟା ଲୋକଙ୍କୁ ରୋଜଗାର ଆମେ ଦେଇପାରୁନି, ଯେଉଁ ଲୋକ ଗୁଡ଼ାକକୁ ଆମେ ତାଙ୍କୁ ଏଠୁ ଉଠେଇ ଦେଉଛେ ତାଙ୍କ ପରିବାର କେମିତି ଚଳିବେ। ଗରିବୀ ଗୋଟେ ଜିନିଷ, ଆମେ ଗରିବୀରେ ଓଡ଼ିଶା ଆପଣ ଜାଣିଛନ୍ତି।
ବାସ୍ ବାସ୍।
ସେକେଣ୍ଡ ଜିନିଷଟା ହେଉଛି ଆପଣମାନେ 300 କୋଟି ଟଙ୍କା ଖର୍ଚ୍ଚ କରିଦେଲେ, ପାଖାପାଖି 300 କୋଟି ପ୍ଲସ୍ ଆପଣ ଖର୍ଚ୍ଚ କରିଦେଲେ ଷ୍ଟାଡିୟମ ନିର୍ମାଣ କରିବା ପାଇଁ, ପାଖାପାଖି 1000 କୋଟି ଟଙ୍କା ଖର୍ଚ୍ଚ ହେଇଛି ପୁରା ଏଣ୍ଟାୟାର ଇଭେଣ୍ଟ ପାଇଁ।
500 500।
ଆଣ୍ଡ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆପଣ ଡିଷ୍ଟ୍ରିକ୍ଟର ଯେଉଁ ମିନେରାଲ ଫଣ୍ଡ ଅଛି ତାଙ୍କର, ତାକୁ ୟୁଜ୍ କରିକି ଆପଣ ଏସବୁ ଜିନିଷ ଗୁଡ଼ା କରିଦେଲେ, ଯେଉଁଟାକି ଆଇଡ଼ିଆଲି ବ୍ୟବହାର ହେବା କଥା ପଶ୍ଚିମ ଓଡ଼ିଶାର ବିକାଶ ପାଇଁ, ତାଙ୍କର ସଡ଼କ ପାଇଁ, ତାଙ୍କର ସ୍କୁଲ ପାଇଁ, ଏସବୁ ଜିନିଷ ହେବା କଥା। ସୋ ଇଏ ଗୋଟେ ଯୋଡ଼େ ଜିନିଷ ଦେଖିକି ଭାରି ଇଏ ଲାଗେ। ପ୍ଲସ୍ ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଯେ ଏଇଟା ଗୋଟେ ଗ୍ଲୋବାଲ ଇଭେଣ୍ଟ ହେଉଛି ଆଣ୍ଡ ୟାକୁ ଦେଖିଲେ ମୋର ଓଭର ଲାଗେ ଯେ ଗୋଟିଏ ଲୋକର ପ୍ରଚାର ପ୍ରସାର ପାଇଁ ଏସବୁ ଜିନିଷ ଯାକ ହେଉଛି। କାହିଁକିନା କୋଉ ଜାଗାରେ ମାନେ ହକି ପାଇଁ ହେଉଛି, ଆମେ ହକି ପାଇଁ କଣ୍ଟ୍ରିବ୍ୟୁଟ୍ କରୁଛେ, ଅନଡାଉଟେଡଲି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ମାନେ କମିଟମେଣ୍ଟ ହକି ପାଇଁ ବେଷ୍ଟ, କିନ୍ତୁ ଆଟଲିଷ୍ଟ ସେଇ ଯୋଉ ପ୍ଲେୟାର ମାନେ, ଆଟଲିଷ୍ଟ ଦିଲ୍ଲୀପ ତିର୍କି ଯିଏ ୟା ପଛର ମାଷ୍ଟର ମାଇଣ୍ଡ ଏତେ ସବୁ ଜିନିଷ କରେଇବାରେ
ଓନ୍ଲି ଦିଲ୍ଲୀପ ତିର୍କି ଯୋଗୁ ଭାଇ ଦିଥର ଆସିଲାଣି।
ଏତିକି ଜିନିଷ ହେଲାଣି। ସୋ କୋଉଠି ତାଙ୍କୁ ଆପଣମାନେ ଦେଖିବାକୁ ପାଇବେନି, କିନ୍ତୁ ସବୁ ଜାଗାରେ ଆମର ପଟ୍ଟନାୟକ ବାବୁ ରେଡ଼ି ହେଇକି ଯାଇକି ବସି ପଡୁଛନ୍ତି। ସୋ ସେଇ ଗୋଟେ ଯୋଡ଼େ ଦୁଇ ତିନିଟା ଜିନିଷ ଟିକେ ଦେଖିକି ଭାରି ୱିୟର୍ଡ ଲାଗେ। ସୋ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ୟାକୁ ଯେଉଁ କହନ୍ତି ନା ଏକଲା ଚଲୋ ଯେଉଁ ନୀତି କଲେ, ସେଇଟାକୁ ନ କରିକି ଯଦି ସମସ୍ତଙ୍କୁ କନଫିଡେନ୍ସକୁ ନେଇକି ଆଉ ଟିକେ ଭଲରେ କରିପାରିଥାନ୍ତେ ଏଇ ଜିନିଷକୁ, ଦେନ୍ ଆଉ ଟିକେ ମାନେ ଏଇ ଯେଉଁ ସମସ୍ୟା ଗୁଡ଼ା ହେଉଛି, ସମସ୍ୟା ଗୁଡ଼ା ଆଉ ଟିକେ ହୁଅନ୍ତାନି। ଏବଂ ଇଣ୍ଟେଲେକ୍ଚୁଆଲ ମାସ୍ ଯେଉଁମାନେ, ସେମାନେ ବହୁତ ଆପଣ ଦେଖିବେ ଏଇ ଜିନିଷଟାକୁ ଟିକେ ପସନ୍ଦ କରୁନାହାନ୍ତି। ଯଦିଓ ସମସ୍ତେ ଓଡ଼ିଆ ହିସାବରେ ଗର୍ବ କରୁଛନ୍ତି ଯେ ୱାର୍ଲଡ କପ୍ ଏଇ ଜାଗାରେ ହେଉଛି, ସେକେଣ୍ଡ ଟାଇମ୍ ପାଇଁ ହେଉଛି, but intellectual mass steel question କରୁଛନ୍ତି ୟାର ମ୍ୟାନେଜମେଣ୍ଟକୁ ନେଇକି, ଏବଂ ଯେଉଁଭଳି ଗୋଟାଏ ଲୋକ ମାନେ କେନ୍ଦ୍ରିତ ହେଇଯାଉଛି ଏ ଜିନିଷଟା, ତାକୁ ବି ନେଇକି ସେମାନେ କ୍ୱେଶ୍ଚିନ୍ କରୁଛନ୍ତି। ତେଣୁ ଆପଣ ଆମ ଭଳିଆ ଲୋକମାନେ ଟିକେ ଏଥିରୁ ବିରତ ରହିବା ଦରକାର। ହେଉଛି ବହୁତ ବଢ଼ିଆ, matter of pride, that's okay, ତାକୁ ନେଇ ଗର୍ବ କରିବା, କିନ୍ତୁ ସାଇମଲ୍ଟାନିୟସଲି ଆମେ ଗଭର୍ଣ୍ଣମେଣ୍ଟକୁ କ୍ୱେଶ୍ଚିନ୍ କରିବା ଦରକାର ଯେ XYZ କାହିଁକି ଏ ଜିନିଷ ଗୁଡ଼ା ହେଉଛି ହକି ୱାର୍ଲଡ କପ୍ ଆଡ୍ ନେଇକି। ସୋ କଥା ଆମର, ବିଚାର ଆପଣଙ୍କର।
ବାସ୍ ବାସ୍
Take it.
ମୋ କହିବା କଥା, ସବୁ ଜିନିଷର ପଜିଟିଭ ଆଣ୍ଡ ନେଗେଟିଭ ଜିନିଷ ବି ଅଛି। ତ ଯେତେ ଆମେ ପାରିବା ନେଗେଟିଭ୍ସକୁ ସେତିକି କରେକ୍ଟ କରି କରି ଯାଉଥିବା ଯଦି, ତା ପାଇଁ ଆମ ପାଇଁ, ଆମ ସମସ୍ତଙ୍କ ପାଇଁ ବେଟର ହେଇପାରିବ।
ବାସ୍। ଏଇଠି ଆଉ 2 ଜଣ ଭାଇ ଆସିଛନ୍ତି, ଯିଏକି ଏବେ ତାଙ୍କ ଷ୍ଟୋରି ଶୁଣଉଥିଲେ। ନାଥୁଲା ଯାଇଛନ୍ତି କିନ୍ତୁ ନାଥୁଲା ବୁଲି ପାରୁନାହାନ୍ତି, ଜ୍ୟାକେଟଟି ହଜେଇ ଦେଇକି ଗାଡ଼ି ଚାବି ହଜେଇ ଦେଇକି ପଳେଇ ଆସିଛନ୍ତି।
ବହୁତ ବଡ଼ ଟୁରିଷ୍ଟ।
ଆଉ ଭାଇ, ତମ ନାଁଟା କ'ଣ?
ମୋ ନାଁ ରାଜେଶ କୁମାର ପଣ୍ଡା।
ରାଜେଶ କୁମାର ପଣ୍ଡା। ଆଉ ଭାଇ ଏବେ ନୂଆ GS 310 ନେଇକି ଯାଇଥିଲେ ବୁଲିବାକୁ। ବାସ୍। ଆଉ ଭାଇ, ମୋଟୋ ମିନିଷ୍ଟର ଜାଣିଥିବ, ନୂଆ ଆମର କ୍ୟାଫେ ହେଇଛି। ଫେରେ ଏବେ ଆମର ଚାଲିଛି ସ୍ୟାଣ୍ଡୱିଚ। ରୋଷେଇଆ କାହାନ୍ତି? ଏ ମୁହଁ ଦେଖା।
ରୋଷେଇଆ ତମେ ସେଫ୍ କହିଲେ ବି ଆମେ ରୋଷେଇଆ କରିବୁ।
ହଁ, ମିଷ୍ଟର ଅଗ।
ଆଜି ଛୁଟିରେ ଅଛନ୍ତି, ଆଜି ଛୁଟିରେ ଅଛନ୍ତି, ସେ ଛୁଟିରେ ଅଛନ୍ତି, କାମ ଚଳେଇବାକୁ ଅଛି।
ଠିକ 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 ଠିକ।
ସବଷ୍ଟିଚ୍ୟୁଟ୍ ଅଛନ୍ତି ଏଇଠି।
ଫିଲହାଲ ଆମର ଏଇଠି ନୂଆ ଟେବୁଲଟା ଆସିଯାଇଛି, ତମେ ଦେଖିଥିବ ଭିଡ଼ିଓ କିଛି ସମୟ ପୂର୍ବରୁ ଯୋଉ ଦେଖିଲ, ଯୋଉ ଟେବୁଲ ଉପରେ କଫି ରଖିକି ପିଉଥିଲି, କଫି ନୁହେଁ ତ କୋଲ୍ଡ ଡ୍ରିଙ୍କ ରଖିକି ପିଉଥିଲି। ଆଉ ଏ ଟେବୁଲରେ ବହୁତ ସାରା ଜିନିଷ ହେଇଛି। ଏଠି ଗୋଟେ ବାଇକ୍, ଗ୍ଲୋଭ୍ସ ଦୁଇଟା ହାଫ୍ ଗ୍ଲୋଭ୍ସ, ତାପରେ ହେଲମେଟ୍, ଜ୍ୟାକେଟ୍, ସ୍ପକେଟ୍ ବଗେରା, ଚେନ୍, ବଲ୍ବ। ଏଇଟା କ'ଣଟା? ଏଇଟା ବ୍ୟାଗ୍ଟା ବୋଧେ। ତାପରେ ସକଅବଜର, ଭାଲ୍ଭ, ପିଷ୍ଟନ, ତାପରେ ସବୁ ଜିନିଷ ଅଛି, ରେଞ୍ଚି, ସ୍କ୍ରୁ ଡ୍ରାଇଭର, ସବୁ ଜିନିଷ ଅଛି। ଡିସ୍କ ବ୍ରେକ୍ ବି ଅଛି। ଏଠି ଗୋଟେ RI helmet plus battery. ଭାଇ, ସବୁ ଜିନିଷ ଏଇ ଟେବୁଲରେ ଅଛି, ଦେଖୁଛ ତ? ଆଉ ଭାଇମାନେ, ଏବେ ଟାଇମ୍ ହେଇଗଲାଣି ରାତି 10ଟା, ପୁରା ସାର୍ପ 10। ତ ଏବେ ମୁଁ ବାହାରିକି ଯାଉଛି ଘରକୁ। ମୋଟୋ ମନିଷ୍ଟ୍ରି ଭାଇମାନଙ୍କ ସହିତ କିଛି ସମୟ କଥା ହେଲି ଆଉ ବହୁତ ସାରା ଇମ୍ପୋର୍ଟାଣ୍ଟ ଜିନିଷ ତମମାନଙ୍କୁ କହିଲି। ସେ ସବୁ ଜିନିଷ ଉପରେ ଟିକେ ନଜର ପକେଇବେ, ତାପରେ କିଛିଟା କମେଣ୍ଟ ଦେବେ। ଭାଇ ଦେଖ, ମୁଁ କାହାକୁ ଖରାପ କହିକି ଆଗକୁ ବଢ଼ି ପାରିବିନି, ବଟ୍ କାହାକୁ ଏ ଜିନିଷଟା ଭଲ ଲାଗିଥାଇପାରେ, କାହାକୁ ଏ ଜିନିଷଟା ଖରାପ ଲାଗିଥାଇପାରେ, କିନ୍ତୁ ଭାଇ କମେଣ୍ଟ ସେକ୍ସନରେ ନିଜର ମତାମତଟା ଦେବା ଜମା ଭୁଲିବେନି।